ଟି-20 ବିଶ୍ୱକପ୍ ପାଇଁ ନ୍ୟୁୟର୍କରେ ପହଞ୍ଚିଲେ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ 2024 ପାଇଁ ଟିମ୍ ଇଣ୍ଡିଆର ପ୍ରଥମ ବ୍ୟାଚ୍ ଆମେରିକାରେ ପହଞ୍ଚିଛି। ଟିମ୍ ଇଣ୍ଡିଆର ଅଧିକାଂଶ ଖେଳାଳି ଏବଂ କୋଚିଂ ଷ୍ଟାଫ୍ ଏହି ବ୍ୟାଚ୍ରେ ଆମେରିକା ଗସ୍ତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ସହିତ ଗତ 11 ବର୍ଷ ଧରି ଚାଲିଥିବା ଟାଇଟଲ୍ ଲଢ଼େଇକୁ ଶେଷ କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟରେ କିଏ ବାଜି ମାରିବ, କିଏ ଚାମ୍ପିୟନ ହେବ, ତାହା ଜଣାପଡ଼ିବ। ଏହା ସତ୍ତ୍ୱେ ଟିମ୍ ଇଣ୍ଡିଆର ଆଶା ଉଚ୍ଚ ରଖି ବିଦେଶ ଗସ୍ତ କରିଛି। ଅଧିନାୟକ ରୋହିତ ଶର୍ମାଙ୍କ ଏକ ଭିଡ଼ିଓ ଏବେ ସବୁ ସ୍ପଷ୍ଟ ହୋଇଯାଇଛି, ଯାହା ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି କରିଛି। ଜୁନ୍ 25ରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବ ଟି-20 ବିଶ୍ୱକପ୍। ଏଥିପାଇଁ 25 ମେ ଶନିବାର ଦିନ ଟିମ୍ ଇଣ୍ଡିଆ ମୁମ୍ବାଇରୁ ନ୍ୟୁୟର୍କ ଅଭିମୁଖେ ଯାତ୍ରା କରିଛି। ନ୍ୟୁୟର୍କକୁ ବିମାନ ଧରିବା ପୂର୍ବରୁ ଟିମ୍ ଇଣ୍ଡିଆର ବସ୍ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ଅନେକ ପ୍ରଶଂସକ ଉପସ୍ଥିତ ଥିଲେ। ପ୍ରଶଂସକମାନେ ଦଳକୁ ସ୍ୱାଗତ କରିଥିଲେ, ଖେଳାଳିଙ୍କ ସହ ଫଟୋ ଉଠାଇଥିଲେ, ଅଟୋଗ୍ରାଫ ନେଇଥିଲେ ଏବଂ ଦଳକୁ ଶୁଭେଚ୍ଛା ଜଣାଇଥିଲେ। ଏହି ସମୟରେ ଟିମ୍ ଇଣ୍ଡିଆ ଯିବା ପୂର୍ବରୁ ବିମାନ ବନ୍ଦରରେ ଏକ କେକ୍ ମଧ୍ୟ କଟାଯାଇଥିଲା। ତେବେ ଏହି ସମୟରେ ଅଧିନାୟକ ରୋହିତ ଶର୍ମା ଏମିତି କିଛି କହିଥିଲେ, ଯାହା ଏକ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାରତୀୟ ଖେଳାଳିମାନେ କେକ୍ କାଟୁଥିଲେ। ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ଅଧିନାୟକ ରୋହିତଙ୍କୁ କେକ୍ ଖାଇବାକୁ ଦେବା ମାତ୍ରେ ରୋହିତ ସିଧାସଳଖ ମନା କରିଦେଇଥିଲେ। କହିଥିଲେ ଯେ ଜିତିବା ପରେ ସେ ଏହାକୁ ଖାଇବେ। ଏହା କହି ରୋହିତ କେକ୍ ନ ଖାଇ ଆଗକୁ ବଢ଼ିଥିଲେ। ତାଙ୍କର ଏହି ଭିଡ଼ିଓ ଏକ୍ସରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗତ ବର୍ଷ ମଧ୍ୟ ଏସିଆ କପ୍ ସମୟରେ ସମାନ ଘଟଣା ଘଟିଥିଲା। ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ଟିମ୍ ଇଣ୍ଡିଆ ଟାଇଟଲ୍ ଜିତିବା ପରେ ରୋହିତ ଶର୍ମାଙ୍କ ସାମ୍ବାଦିକ ସମ୍ମିଳନୀରେ ରୋହିତ ଏମିତି କିଛି କହିଥିଲେ, ଯାହାକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ସେତେବେଳେ ରୋହିତ ଏହା ମଧ୍ୟ କହିଥିଲେ ଯେ ବିଶ୍ୱକପ୍ ଜିତିବା ପରେ ସେଲିବ୍ରେସନ୍ ହେବ। ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରି ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ପରେ ଦଳକୁ ଫାଇନାଲରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଯାହା ଆଶା କରାଯାଉଛି କି ଏଥର ରୋହିତଙ୍କ କଥା ସତ ବୋଲି ପ୍ରମାଣିତ ହେବ।